ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାହାଣ୍ଡିଶାଳକୁ ସ୍ୱାଗତ। ଆଜି ମୁଁ ବନେଇଛି ଭାକୁରମାଛ ଝୋଳ ବନେଇଛି। ଭାକୁର ମାଛର ଗୋଟେ ବଡ଼ ମାଛ ଆସିଥିଲା, ମୁଁ ସେଥିରୁ ଗୋଟେ ଝୋଳ ପ୍ରସ୍ତୁତ କରିଛି, ଭାକୁରମାଛ ଝୋଳ କରିଛି। ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଯିବା, ଆମେ ପ୍ରସ୍ତୁତ କରିବା ଭାକୁରମାଛ ଝୋଳ କରିବା। ଚାଲନ୍ତୁ ଯିବା, ମାଛଟାକୁ ଧୋଇକି ପ୍ରଥମେ ଭାଜିବା, ଭାଜିକି ତାକୁ ଆମେ ଝୋଳ କରିବା। ଚାଲନ୍ତୁ ଯିବା, ଆମେ ପ୍ରସ୍ତୁତ କରିବା। ଆମେ ଏଇଠି ଭାକୁର ମାଛ ନେଇଛେ। ଭାକୁର ମାଛ ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ଆମର ହେଇଛି, ଆସିଛି। ବର୍ତ୍ତମାନ ଭାକୁର ମାଛକୁ ଆମେ ମସଲା ଝୋଳ କରିବା। ବର୍ତ୍ତମାନ ମାଛଟାକୁ ଆମେ ଭାଜିବା, ଭାଜିକି ତାପରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରି ଝୋଳ କରିବା। ମୁଁ ଦେଖେଇବି, ମସଲା ଝୋଳ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ହେଇଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ମାଛକୁ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ଭାଜିବା ପାଇଁ। ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି। ମାଛଟାକୁ ଭାଜିବା ପାଇଁ ଟିକେ ଆମେ ଲୁଣ ଦେବା, ଆଉ ଟିକେ ହଳଦୀ ଦେବା। ହଳଦୀ ବି ଗୋଟେ ଚାମଚ ଦେଉଛି। ବର୍ତ୍ତମାନ ଆକୁ ଆମେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇଟେ ବସେଇଦେଲି। କଡ଼େଇଟା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସେଇଥିରେ ତେଲ ଦେଉଛି ଆମେ ମାଛଟା ଭାଜିବା ପାଇଁ। ବର୍ତ୍ତମାନ ମୁଁ କିଛି 2ରୁ 3 ଚାମଚ ମୁଁ ତେଲ ଦେଇଦେଲି। ବର୍ତ୍ତମାନ ଆମର ଏଇଠି ତେଲଟା ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ମାଛଟାକୁ ପକାଇବା। ତେଲଟା ଭଲସେ ଗରମ ହେଲା ପରେ ମାଛଟା ପକାଇଲେ ମୋଟରୁ ମାଛଟା ବି କଡ଼େଇରେ ଆମର ଲାଗିବନି। ମାଛଟାକୁ ପ୍ରଥମେ ମୁଁ ହାଇ ଜାଳରେ ରଖିଥିଲି, ତାପରେ ଟିକେ ମିଡ଼ିୟମ୍ କରିକି ଆପଣ ଭାଜିବେ ମାଛଟାକୁ। ମାଛଟା ଭଲ ଭାଜି ବି ହେଇଯିବ। ହାଇ କଲେ ଶୀଘ୍ର ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ମିଡ଼ିୟମ୍ ଜାଳରେ ଟିକେ ମାଛଟାକୁ ଭାଜିବେ। ଏଇଠି ଆମ ମାଛଟା ଦେଖନ୍ତୁ କେମିତି କଲର୍ ହେଇଗଲାଣି, ମେରୁନ୍ କଲର୍ ହେଇଗଲାଣି, ଭଲସେ ଭାଜି ହେଇଗଲାଣି, ପୁରା କଡ଼ା ଭଜା ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ବାହାର କରିଦେବା। ବାକି ତକ ମାଛ ସବୁ ଆମେ ଏମିତି ଭାଜିଦେବା। ଆମେ ଏଇ ଭିତରେ ଚାଲନ୍ତୁ ମସଲାଟା ଆମେ ପ୍ରସ୍ତୁତ କରିଦେବା। ଅଦା, ରସୁଣ, ପିଆଜ ପେଷ୍ଟ ଆମେ ପ୍ରସ୍ତୁତ ସେଥିପାଇଁ କରିଦେବା। ଏଇଠି ମୁଁ ପିଆଜ ନେଇଛି ଗୋଟେ, ରସୁଣ ନେଇଛି ଗୋଟେ ପାଖୁଡ଼ା ରସୁଣ ନେଇଛି, ପୁରା ଗୋଟେ ବୁନ୍ଦା ରସୁଣ ନେଇଛି, ତାକୁ ଛଡ଼େଇ ଦେଇଛି, ପିଆଜକୁ କାଟି ଦେଇଛି, ଆଉ ଅଳ୍ପ ଟିକେ ଅଦା ନେଇଛି। ବର୍ତ୍ତମାନ ଆକୁ ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି, ଆକୁ ଆମେ ବର୍ତ୍ତମାନ ପେଷ୍ଟ କରିବା। ଏଇଠି ଗୋଟେ ଚାମଚ ମୁଁ ଜିରା ଦେଉଛି, ଜିରାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଆ ଦେହରେ। ଏଇଠି ଆମର ସବୁତକ ମାଛ ମୁଁ ଭାଜିଦେଲି, ଯେତିକ ମାଛ ଆସିଥିଲା ମୁଁ ସବୁ ଭାଜିଦେଲି। ବର୍ତ୍ତମାନ ଆକୁ ଆମେ ତରକାରୀ କରିବା। ସେ ଯେଉଁ ମସଲା ମୁଁ ରଖିଥିଲି, ମସଲାକୁ ମୁଁ ପେଷ୍ଟ କରିଦେଇଛି। ଏଇଠି ଗୋଟେ ଆଳୁ ନେଇଥିଲି, ଆଳୁ ମୁଁ କାଟିକି ମାନେ ତରକାରୀରେ ଯେମିତି ପଡ଼େ ମୁଁ ସେମିତି ଛୋଟ ଛୋଟ ଆଳୁ କାଟି ଦେଇଛି। ଆଳୁଟାକୁ ଆମେ ବି ତେଲରେ ଟିକେ ଭାଜିଦେବା। ଏଇଠି ଆଳୁ ଆମର ଭାଜି ହେଇଗଲାଣି, କଲର୍ ଆସିଲାଣି। ମୁଁ ବର୍ତ୍ତମାନ ଆଳୁକୁ ବାହାର କରିଦେଉଛି। ଏଇଠି ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି, କାରଣ ଆମେ ମସଲାଟା ଫ୍ରାଏ କରିବା ପାଇଁ ତେଲ ଟିକେ ଦରକାର। ମୁଁ ଏଇଠି ତେଲ ଦେଲି, 1ରୁ 2 ଚାମଚ ତେଲ ଦେଉଛି। ତେଲଟା ଆମର ଏଇଠି ଗରମ ହେଇଗଲାଣି। ମୁଁ ଏଇଠି ତେଜପତ୍ର ଦେଉଛି। ଏଇଠି ଅଳ୍ପ ଟିକେ ହାଫ୍ ଚାମଚ ଫୁଟଣ ଦେଉଛି। ଏଇଠି ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ଗୋଟେ ଟମାଟୋ ମୁଁ ଏଇଠି ଦେଉଛି ତେଲରେ। ଟମାଟୋଟା ଫ୍ରାଏ ହେଇଗଲାଣି। ମୁଁ ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ ରାଗ ହିସାବରେ, ଆପଣଙ୍କ ରାଗ ହିସାବରେ ଆପଣ ଗୁଣ୍ଡ ଦେବେ। ମୁଁ 2ଟା ଲଙ୍କା ବାଟିଥିଲି, ତେଣୁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଟିକେ ଲଙ୍କା ଗୁଣ୍ଡ ଆମର ଏଇଠି କଲର୍ ଆସିଗଲେ, ରେଡ଼୍ କଲର୍ ହେଇଗଲେ ଆମେ ସେଇଥିରେ ସେ ମସଲାଟାକୁ ଆମେ ପକାଇଦେବା। ତାହେଲେ ତରକାରୀର ଆମର ଝୋଳଟା ବହୁତ ବଢ଼ିଆ କଲର୍ ଆସିବ।
ବର୍ତ୍ତମାନ ଏଇଟା ଆମର ଦେଖନ୍ତୁ କଲର୍ ଆସିଗଲାଣି, ପୁରା ରେଡ଼୍ କଲର୍ ହେଇଗଲାଣି। ଦେଖନ୍ତୁ କଲର୍, ତେଲର କଲର୍ଟା ଆମର ବାହାରି ପଡ଼ିଲାଣି। ମୁଁ ବର୍ତ୍ତମାନ ଏ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ମସଲାଟା ଏଥିରେ ମୁଁ ଦେଇଦେଉଛି। ବର୍ତ୍ତମାନ ଏଥିରେ ମୁଁ ଜିରା ଗୁଣ୍ଡଟା ମୁଁ 1 ଚାମଚ ଦେଉଛି ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚର ଉପରକୁ ଟିକେ ଦେଉଛି। ହଳଦୀ ଗୁଣ୍ଡ 1 ଚାମଚ ଦେଉଛି। ଏଇଠି ମୁଁ ଲୁଣ 1 ଚାମଚ ଦେଇଦେଉଛି ମସଲାରେ। ବର୍ତ୍ତମାନ ଆକୁ ଆମେ ସବୁ ଏମିତି ମିକ୍ସ କରିଦେବା। ଆକୁ ଏ ମସଲାଟାକୁ ଆମେ 15 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ ହେବାକୁ ଦେବା। ନହେଲେ ମସଲାଟା କଞ୍ଚା ରହିଲେ କଞ୍ଚା ସ୍ମେଲ୍ ହେବ। ମସଲାଟା ଯେତେ କଷି ହେଇକି ମସଲାରୁ ତେଲ ବାହାରିଲେ ମସଲାଟା ସେତେ ଭଲ ଲାଗିବ, ତରକାରୀ ଝୋଳଟା ବହୁତ ଟେଷ୍ଟ ଲାଗିବ। ମୁଁ ଆକୁ 20 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ଦେଉଛି। ମସଲାଟା ଏଇଠି ଆମର ଅଧା ପ୍ରାୟ କଷା ହେଇଗଲାଣି। ବର୍ତ୍ତମାନ ସେ ଯେଉଁ ଆଳୁଟା ମୁଁ ଭାଜି ରଖିଥିଲି, ଆଳୁଟା ମୁଁ ଏଇ ମସଲାରେ ମୁଁ ପକାଇ ଦେଉଛି। ଆଳୁଟାକୁ ବି ମସଲାରେ ଟିକେ ସମୟ ଆମେ ଏମିତି କଷିଦେବା 5 ମିନିଟ୍ ଖଣ୍ଡେ। ବର୍ତ୍ତମାନ ଆମର ମସଲାଟା ଫ୍ରାଏ ହେଇଗଲାଣି। ମସଲା 20 ମିନିଟ୍ ପରେ ଆମର ହେଇଗଲାଣି, 25 ମିନିଟ୍ ପାଖାପାଖି ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଏଇଥିରେ ପାଣି ଦେଇଦେଉଛି। ମୁଁ ଗରମ ପାଣି ଟିକେ କରିକି ରଖିଥିଲି, ଗରମ ପାଣି ମୁଁ ଏଇଠି ଦେଇଦେଉଛି। ଏଇଟା ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିବା। ଏଇ ଝୋଳଟା ଆମର ଫୁଟିଗଲା ପରେ ଆଳୁଟା ସିଝିବା, ତାପରେ ସ୍ଲୋ କରିଦେବା। ଆଳୁଟା ସିଝିଗଲା ପରେ ଆମେ ଯାଇକି ତାପରେ ମାଛ ପକାଇବା। ବର୍ତ୍ତମାନ ଆମର ଝୋଳଟା ବି ଫୁଟିଗଲାଣି, ଆଳୁ ବି ଯେଉଁ ପକାଇଥିଲେ ଆଳୁ ବି ଆମର ସିଝିଗଲାଣି। ଆଳୁଟା ସିଝିଗଲାଣି ଯେହେତୁ ଆମେ ବର୍ତ୍ତମାନ ସେଥିରେ ମାଛ ଗୁଡ଼ା ସବୁ ପକାଇଦେବା। ବର୍ତ୍ତମାନ ଏଇଥିରେ ସବୁ ମାଛ ଗୁଡ଼ା ମୁଁ ପକାଇଦେଲି। ଆକୁ ବର୍ତ୍ତମାନ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଭିତରେ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ। ଏବେ ଆମର ଏଇ ମାଛ ତରକାରୀଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମର ସବୁ ମାଛ ପକାଇଦେଲି, ଆଳୁ ବି ସିଝିଗଲା। ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି ହେଇଗଲା। ଏଇଥିରେ ଆମେ ଟିକେ ଗରମ ମସଲା ପକାଇଦେବା। ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ମୋର ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।